ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ ଆମେ ଆଜି ଶାଗକୁ ବନେଇ ନେବା। ଦେଖିପାରୁଥିବେ, ମୁଁ ଏଠି କିଛି କୋବି ପତ୍ରକୁ ନେଇଯାଇଛି, ଆଉ କିଛି ପାଳଙ୍ଗ ଶାଗକୁ ବି ନେଇଛି, ଆଉ କିଛି ଏଠି ଡିଙ୍ଗା ନେଉଟିଆ ଯେଉଁ ଥାଏ ତାକୁ ବି ନେଇଯାଇଛି। ତାକୁ ଆମେ ଏମିତି ଦେଖିଥିବେ ଗାଁରେ ମା ଜେଜେମା ମାନେ ଏମିତି ବନେଇକି ଦିଅନ୍ତି ଶାଗ ସବୁ ମିଶେଇକିନା, ସେମିତି ଆଜି ମୁଁ ବି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆକୁ ପ୍ରଥମେ ଆକୁ ଆମେ ଧୋଇ ନେବା, ଧୋଇକି ଭଲସେ କାଟି ନେବା। ଏବେ ମୁଁ ଶାଗକୁ ସବୁ ଧୋଇକି କାଟି ନେଇଛି, ଦେଖିପାରୁଥିବେ ମୁଁ ଗୋଟେ ଜାଳିରେ ରଖିଦେଇଛି ତାକୁ। ଏବେ ଚାଲନ୍ତୁ, ଆ ପାଇଁ ଆମକୁ ଗୋଟେ କରେଇ ଦରକାର। କରେଇକୁ ନେଇ ସବୁ ଶାଗକୁ ମୁଁ କରେଇରେ ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ପ୍ରଥମେ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ପୁରା ଭଲସେ ସିଝିଯିବ। ତାକୁ ଏବେ ଢଙ୍କା ଲଗେଇ ଛାଡ଼ିଦେବା। ଶାଗ ପାଇଁ ଆମକୁ ଏଠି କିଛି ରସୁଣ ଦରକାର, ତାକୁ ଛେଚି ନେବା। ତା ସହିତ ଗୋଟେ କଞ୍ଚା ଲଙ୍କା ବି ଦରକାର। ଚାଲନ୍ତୁ ଆକୁ ଛେଚି। ଦେଖିପାରୁଥିବେ ଶାଗ ଏବେ ଆମର ଭଲସେ ପୁରା ସିଝି ଯାଇଛି। ତାକୁ ଆମେ ବେଶୀ ବି ସିଝେଇବାନି। ଆ ଦେହରୁ କେତେ ପାଣି ବାହାରୁଛି। ତାକୁ ଆମେ ସେମ୍ ସେଇ ଜାଳିରେ ବାହାରକୁ କାଢ଼ିଦେବା। ଆଉ ଯେତେ ବି ପାଣି ଅଛି ସବୁ ବାହାରିଯିବ। ଦେଖନ୍ତୁ, ଶାଗକୁ ଆମେ ଜାଳିକୁ କାଢ଼ି ନେଇଛୁ, ତା ଦେହରୁ କେମିତି ପାଣି ବାହାରି ଯାଇଛି। ଏଠି ଆମ କରେଇ ବି ଗରମ ହେଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ, ଶାଗରେ ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ଜିରା ଦେଇଦେବା। ଜିରା ଏବେ ଆମର ଫୁଟି ଆସିଲାଣି। ଏଥିରେ ଆମେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଏଥିରେ ରସୁଣ ବି ଦେଇଦେବା ଏବେ। ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ରସୁଣ ଏବେ ଆମର ହେଇଯାଇଛି। ଏଥିରେ ଆମେ ଶାଗକୁ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ସବୁକୁ ଏବେ ମିଶାଇ ନେଇଛେ। ଆକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା କଡ଼େଇରେ। ଏବେ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ପୁରା ଝୁମଝୁମ ହେଇଯାଇଛି ଶାଗଟା। ପଖାଳ ସହିତ ଶାଗ ପୁରା ଜମିଯିବ। ତାକୁ ଏବେ ଆମେ ବାହାରକୁ କାଢ଼ିବା। ଏବେ ଶାଗ ଆମର ରେଡ଼ି ହେଇଯାଇଛି। ଏମିତି ଶାଗ ବନେଇକି ଖାଆନ୍ତୁ, ଖାଇକି ମୋତେ କମେଣ୍ଟରେ ଜଣାଇବେ। ପଖାଳ ସହିତ ତ ଶାଗ ପୁରା ଜମିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ତୁମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।